ସିଏ ମରିଗଲେ କ'ଣ ଆମେ ମରିଯିବୁ କି?
ଫିଲ୍ ନାହିଁ, କାହିଁକିନା ସେମିତି ଆମ ଫ୍ୟାମିଲି ସହିତ କି ମୋ ଚିହ୍ନା ଜଣା ସହିତ କିଛି ଘଟିନି। ଯେଉଁମାନଙ୍କ ଘଟିଥିବ ସେମାନେ ନିଜ ନିଶ୍ଚୟ ଫିଲ୍ କରିପାରୁଥିବେ।
ମୁଁ ଅଛି ଆର୍ମିରେ, ତେଣୁ ମୋତେ କିଛି ଡର ଭୟ ନାହିଁ ଇଏ।
କାହାର ବାପା ଚାଲିଯାଇଛି, କାହାର ପୁଅ ଚାଲିଯାଇଛି, କାହାର ମା ଚାଲିଯାଇଛି।
ଏଇଟା ବହୁତ ଦୁଃଖର କଥା ଆଉ ଏମିତିଆ ହେବାଟା ସମସ୍ତଙ୍କ ପାଇଁ ବହୁତ ଖରାପ ଲାଗେ, କାହିଁକି
ଭାଇ ନମସ୍କାର, ମୁଁ ମିଷ୍ଟର ଗଜପତି। ମୁଁ ଆଜି ଆସିଯାଇଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକକୁ, ଆମ ଭୁବନେଶ୍ୱରର ଷ୍ଟେସନକୁ। ଏଇଠିକି ମୁଁ ଆସିବାର କାରଣ ହେଉଛି, ଆପଣମାନେ ବୋର୍ଡ଼ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଏଇଠିକି ଆସିବାର କାରଣ ହେଉଛି, ଯେମିତି ଆମର କିଛି ଦିନ ତଳେ ଘଟିଲା ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା, କିନ୍ତୁ ଆମେ ଆସିଛୁ କିଛି ଲୋକଙ୍କର ରିଆକ୍ସନ୍ ନେବା ପାଇଁ ଯେ ସେମାନେ କେଉଁ ଭରସାରେ ଆସିଛନ୍ତି ପୁଣି ଥରେ ଷ୍ଟେସନକୁ, ତାଙ୍କ ମନରେ କେତେ ଅଛି ଭୟ, ସେ ସେଇ କଥା ସବୁ କହିବେ। ତ ଡେରି କରିବାନି, ଭିଡ଼ିଓଟାକୁ ଯେତେ ଜଲ୍ଦି ହେଉଛି ଆରମ୍ଭ କରିବା। ତ ଆପଣମାନେ ଦେଖିପାରିବେ ଲୋକଙ୍କର ସବୁ ରିଆକ୍ସନ୍ କ'ଣ ରହିବ। ମୁଁ ଗୋଟି ଗୋଟି କରି ପଚାରିବି ଯେ କ'ଣ ରହିବ ଲୋକଙ୍କର ରିଆକ୍ସନ୍। ମୁଁ ଦେଖିବି ସମ୍ପୂର୍ଣ୍ଣ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ, ମୋ ପଛରେ ଆସନ୍ତୁ, ମୁଁ ଦେଖେଇବି। ଟ୍ରେନ୍ର ଏତେ ବଡ଼ ଦୁର୍ଘଟଣା ଘଟିଲା ପରେ ମଧ୍ୟ ସେମାନେ ଟ୍ରେନ୍ରେ ଯିବା ପାଇଁ ଆସିଛନ୍ତି। ତେବେ ଆସନ୍ତୁ ଆମେ ଯିବା, ପଚାରିବା, ତାଙ୍କ ରିଆକ୍ସନ୍ ଦେଖିବା। ବିଶ୍ୱାସ ଭରସା ଅଛି ଯେ ପୁଣି ଆଉ ଥରେ ଟ୍ରେନ୍ରେ ଗଲେ ଆପଣଙ୍କୁ କେତେ ପରସେଣ୍ଟ ଆପଣଙ୍କୁ ଯେ ବିଶ୍ୱାସ ଅଛି ଯେ ନାଇଁ ଆଉ ସେମିତି ହେବନି ବୋଲି?
ଓବିୟସଲି ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ସେଟା କାହାର କିଛି ଇଣ୍ଟେନ୍ସନାଲି ଇଏ ନଥିଲା। ଆମେ ଦୀର୍ଘ ବର୍ଷ ଧରି ଯାତ୍ରା କରୁଛେ, ଆଗକୁ ମଧ୍ୟ ହେବ, ଏଥିରେ କିଛି ନୋ ଡାଉଟ୍।
ତାହେଲେ ଆପଣ ଭାବୁଛନ୍ତି ଯେ ଏଇଟା ଯାହା ହେଇଗଲା, ଏଇଟା ଗୋଟେ ଇନସିଡେଣ୍ଟଲି ଗୋଟେ ଜିନିଷ ହେଇଯାଇଛି, ଏମିତି ହେବାର ନଥିଲା?
ନା, ଏଇଟା ହେବାର ନଥିଲା ଯେ ଆକ୍ସିଡେଣ୍ଟ ଏଇଟା କେବେ ନା କେବେ ହେବ, ତାକୁ ଆମେ ତ ଘୋଡ଼େଇ ଦେଇପାରିବାନି। ତ ତା ବୋଲି ଆମେ ଯାତ୍ରା ବନ୍ଦ କରିଦେବା କି? ସେଥିପାଇଁ ସେଇଟା ସମାଧାନ ନୁହେଁ। ତ ସେଇଟା କ'ଣ ପାଇଁ ହେଲା, କାହିଁକି ହେଲା, ତା'ର ଯଦି କାର୍ଯ୍ୟାନୁଷ୍ଠାନ ନିଆହେବ ସେଇଟା ଠିକ୍ ରହିବ, କାହିଁକିନା ରେସ୍ପନ୍ସିବିଲିଟି ଜରୁରୀ।
ତ ଏବେ ଯେତେବେଳେ ଆପଣଙ୍କର ଘରର ଫ୍ୟାମିଲି କିମ୍ବା ଆପଣଙ୍କର କିଏ ଜଣେ ରିଲେସନ୍ ଆସୁଛନ୍ତି, ତ ଆପଣ ଏବେ ଘରେ ଶାନ୍ତିରେ ରହିପାରୁଛନ୍ତି ଯେ ନାଇଁ କିଛି ହେଇନଥିବ, ସିଏ ଆସିକି ଠିକ୍ରେ ପହଞ୍ଚିବେ, ୟା ଫିର୍ ଆପଣଙ୍କର ତଳ ଦିନର କଥା କିଛି ମନେ ପଡ଼ିକି ଆପଣଙ୍କୁ କିଛି ମାନେ ଫିଲ୍ ହେଉଛି କି ସେଭଳିଆ?
ସେମିତି କିଛି ଫିଲ୍ ନାହିଁ, କାହିଁକିନା ସେମିତି ଆମ ଫ୍ୟାମିଲି ସହିତ କି ମୋ ଚିହ୍ନା ଜଣା ସହିତ କିଛି ଘଟିନି। ଯେଉଁମାନଙ୍କ ଘଟିଥିବ ସେମାନେ ନିଜ ନିଶ୍ଚୟ ଫିଲ୍ କରିପାରୁଥିବେ ତାର।
ଆଚ୍ଛା, ଯେଉଁମାନେ ସବୁ ଆମର ବର୍ତ୍ତମାନ ମରିଗଲେ, ମାନେ ଡେଥ୍ କରିଗଲେ, ତାଙ୍କର କିଛି ଆପଣ ତାଙ୍କ ଆତ୍ମାର ସଦ୍ଗତି ପାଇଁ କିଛି ଭଗବାନଙ୍କ ପାଖରେ କିଛି ପ୍ରାର୍ଥନା କରିବେ?
ହବାଟା ତ ଆମେ କିଛି ଟାଳି ଦେଇପାରିବାନି, ଯାହା ହେବା କଥା ହେବ। ଆଉ ଯେହେତୁ ବହୁତ ପରିବାରକୁ ଝଟକା ଲାଗିଥିବ, କାହିଁକିନା ଏମିତି କେହି ମାନେ ଭାବି ବି ନଥିବେ ମନରେ କି ଏମିତି ହେବ, ମୋ ଫ୍ୟାମିଲି ଗୋଟେ ଯାତ୍ରା କରୁଛନ୍ତି, କ'ଣ କରୁଛନ୍ତି। ତାହେଲେ ଭଗବାନ ତାଙ୍କ ଆତ୍ମାକୁ କରିଦିଅନ୍ତୁ।
ଧନ୍ୟବାଦ। ଭାଇ ଜଣକ ଆମର ବହୁତ ବଢ଼ିଆ ପ୍ରଶ୍ନର ଉତ୍ତର ଦେଇଥିଲେ। ଯେମିତିକି ଭାଇ କହିଥିଲେ ଯେ ନାଇଁ, ସେ ଆମେ ବହୁତ ବର୍ଷ ହେଲା ଟ୍ରେନ୍ରେ ଯାଉଛୁ, ଏଇଟା ପ୍ରଥମ ଥର ହେଇଛି, ଏମିତି କେବେ ବି ହେଇନି। ତେଣୁକରି ଆମର ବିଶ୍ୱାସ ଆଉ ଭରସା ଅଛି ଇଣ୍ଡିଆନ୍ ରେଲୱେ ଉପରେ। ତେଣୁକରି ତ ତେବେ ଦେଖିନେବା ଆଉ କିଏ ଅଛନ୍ତି, ପଚାରିକି ବୁଝିନେବା। ଭାଇ ବସିଛନ୍ତି ଯିଏକି ସେ ବାଲେଶ୍ୱର ପାଖାପାଖି, ତ ତାଙ୍କଠୁ କିଛି ପଚାରିକି ରିଆକ୍ସନ୍ ବୁଝିନେବା ଯେ କ'ଣ ଅଛି ସେ ଭାଇଙ୍କର ରିଆକ୍ସନ୍। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ସଞ୍ଜୟ ମଲ୍ଲିକ।
ସଞ୍ଜୟ ଭାଇ, ଯେମିତି ଆମର କିଛି ଦିନ ତଳେ ବାଲେଶ୍ୱର ବାହାନଗା ପାଖରେ ଟ୍ରେନ୍ର ଦୁର୍ଘଟଣା ଘଟିଗଲା, ବହୁତ ସାରା ଲୋକ ଡେଥ୍ କରିଗଲେ, ତାଙ୍କ ପରିବାର ଲୋକ ଆଜି ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆପଣଙ୍କ ମନରେ କ'ଣ ଅଛି?
ଆମେ ବି ଦୁଃଖ କରୁଛୁ, ଯେତେ ଲୋକ ମରିଗଲେ, ଯେତେ ଯାହା ବି ହେଲେ ଆମ ଘର ପାଖରେ ସେଇଟା।
ଆଚ୍ଛା, ଆପଣ ପ୍ରତ୍ୟକ୍ଷଦର୍ଶୀ, ମାନେ ଦେଖିପାରୁଛନ୍ତି ସେ ଦୃଶ୍ୟ ସବୁ?
ଆମେ ଦେଖିଥିଲୁ, ଆମେ ବେଳୁଳି କଲୁ। ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ଆମେ ଗଲୁ ଦେଖିବା ପାଇଁ। ତ ବହୁତ ଲୋକ ହେଲେ, ବହୁତ ଲୋକ ହେଲ୍ପ ବି କରୁଥିଲେ, ପାଣି ଫାଣି ଖାଇବା ଦାବା ବହୁତ ବି କରୁଥିଲେ। ଆମେ ଦେଖିଛୁ, ଆମେ ବି ବହୁତ ଲୋକ ହେଲ୍ପ କରୁଛୁ, ଟେକା ଟେକି ସବୁ ବହୁତ କରୁଛୁ। ଆଉ
ଆଚ୍ଛା ଭାଇ, ଆପଣ ଜାଣିଲେ ଯେ ଦୁର୍ଘଟଣା ଘଟିଛି ବୋଲି, ପୁଣି ଥରେ ଆପଣ ଆସିକି ପ୍ଲାଟଫର୍ମରେ ବସିଛନ୍ତି ଯେମିତି ଟ୍ରେନ୍ରେ ଯିବା ପାଇଁ, ତ ଆପଣଙ୍କୁ ବିଶ୍ୱାସ ଅଛି, ଭରସା ଅଛି ଇଣ୍ଡିଆନ୍ ରେଲୱେ ଉପରେ?
ନିହାତି ଭରସା ତ ରହିବ, କାହିଁକିନା ଗଭର୍ଣ୍ଣମେଣ୍ଟ ତ କି ଆମର ଯେଉଁ ଟ୍ରେନ୍ଟା କରିଛି, ତ ସେ ତ କି ଜାଣିଶୁଣି ତ ସେମିତି ଅସୁବିଧାଟା ହେଇନି ନା। ତ ନିହାତି ସେଠି କାହାର କିଛି ନା କିଛି ଗୋଟେ ଭୁଲ କେଉଁଠି ରହୁଛି, ତ ରହୁଛି ବୋଲି ଆଜି ଏମିତି ହେଲା। ତ ସେଟା ତ ସବୁ ଆମେ ବାଇକ୍ରେ ଯାଉଛେ, ତ ବାଇକ୍ରେ ଗଲାବେଳେ ତ ଆକ୍ସିଡେଣ୍ଟ ହେଉଛି, ତ ତା ବୋଲି ଆମେ ବାଇକ୍ ଚଲେଇବାନି? ଆମେ ଯଦି ଆମେ ସାବଧାନରେ ଯିବା, ସାବଧାନରେ ସବୁ କିଛି କାମ କରିବା ଯେ ଆକୁ ଯଦି ସେଠି ଯଦି କିଛି ଗୋଟେ ମାନେ ଯେଉଁଠି ଫ୍ଲଡ଼୍ଟା ରହୁଛି, ଯଦି ଆମେ ଜାଣିପାରିବା ଯେ ଆମେ ଏଇଠି ଏହା ରହୁଛି, ତ ଆଜି ଏ ଅସୁବିଧା ହେଇନଥାନ୍ତା। ତ ଏମିତି ସବୁ ଆଉ।
ତ ଯେମିତିକି ଭାଇ କହିଲେ ଯେ ନାଇଁ, ଏ ଜିନିଷ କେବେ ହେଇନଥିଲା, ଏଇଟା ପ୍ରଥମ ଥର କରିକି ହେଲା। ଇଣ୍ଡିଆନ୍ ରେଲୱେ ଉପରେ ତାଙ୍କର ସେତିକି ବିଶ୍ୱାସ ଅଛି, ଭରସା ଅଛି, ସେଥିପାଇଁ ସିଏ ଆଉଥରେ ପୁଣି ଆସିଛନ୍ତି ପ୍ଲାଟଫର୍ମକୁ ଟ୍ରେନ୍ରେ ଯିବା ପାଇଁ ବୋଲି। ତ ଭାଇ, ଯେଉଁମାନେ ସବୁ ଡେଥ୍ କରିଗଲେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆପଣ କିଛି ଦୁଃଖ ପ୍ରକାଶ କରିଛନ୍ତି କିମ୍ବା ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି?
ତ ପ୍ରାର୍ଥନା କରିଛୁ ଆଉ ଏମିତି ନ ହଉ ବୋଲି ଦୁର୍ଘଟଣା କିଛି। ମନ ଦୁଃଖ ତ ହେବ, ଘର ପାଖ ଯାହା ବି ହେଲେ ତ।
କାହାର ବାପା ଚାଲିଯାଇଛି, କାହାର ପୁଅ ଚାଲିଯାଇଛି, କାହାର ମା ଚାଲିଯାଇଛି, ମାନେ କେଉଁଠୁ ମାନେ କେତେ ଭରସା କରିକି ଯେ ମୋ ପୁଅ ଆଜି ଜବ୍ ପାଇଛି, ଆସିବ ବାପାକୁ ମିଠା ଟିକେ ଦେବ ବୋଲି ଆସିଥିବ। ତ କାଲିକି ମାନେ ସେଠି ବାପା ଘରେ ଆସିକି ଥିବ ଯେ ମୋ ପୁଅ ଆଜି ଆସିବ, ମୋ ପୁଅ ଆଜି ମୁଁ ଚିକେନ୍ ଟିକେ କରିଥିବି, ମଟନ୍ ଟିକେ କରିଥିବି, କ'ଣ ନାହିଁ କ'ଣ। କିନ୍ତୁ ମାଟି ମୋ ପୁଅ ଏଦିନ ପରେ ଆସୁଛୁ, ମୁଁ ଏଟା କରିଥିବି, ସେଟା କରିଥିବି, କିନ୍ତୁ ଏଇସବୁ ଯେ ଆଶା ଭାଙ୍ଗିଗଲା, ତ ମାନେ ସେ ଶୁଣିକି ତ ନିହାତି ତ ମନ ତ ନିହାତି ମାନେ ମୋ ଦୁଃଖ ହେବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏସବୁ ତ ମର୍ମାହତ ବିଷୟ। ଭାଇମାନେ ଯାହା ସବୁ କହିଲେ, ଘର ପାଖର ଲୋକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଦୁଃଖ ଲାଗିଛି। ଆଉ କ'ଣ କରିପାରିବା? ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କାହାର କ'ଣ ରହିଛି। ସାଙ୍ଗରେ ଅଛନ୍ତି ଅରବିନ୍ଦ ସାର୍ ଅଛନ୍ତି ଢେଙ୍କାନାଳରୁ। କିନ୍ତୁ ଆପଣମାନେ ଯେମିତି ଜାଣିଥିଲେ ଯେ କିଛି ଦିନ ପୂର୍ବରୁ ଆମର ବାଲେଶ୍ୱରରେ ଯେଉଁ ଦୁର୍ଘଟଣାଟା ଘଟିଗଲା, ତଥାପି ମୁଁ ଭାଇଙ୍କୁ କହିବି ଯେ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ପାଖରେ ଗୋଟେ ଛୋଟ ଛୁଆ ବି ଅଛନ୍ତି। ସିଏ ଆମ ଇଣ୍ଡିଆନ୍ ରେଲୱେକୁ କେତେ ବିଶ୍ୱାସ, କେତେ ଭରସା କରିକି ପୁଣି ଆଉ ଥରେ ଯିବା ପାଇଁ ଆସିଛନ୍ତି, ତାଙ୍କଠୁ ଟିକେ କିଛି ବୁଝି ନେବା।
ବିଶ୍ୱାସ ତ ବହୁତ ଅଛି, କିନ୍ତୁ କେତେବେଳେ କ'ଣ ହେଇପାରିବ ଭାଇ, ଇଏ ଦୁର୍ଘଟଣା ଆମେ କିଛି କହିପାରିବାନି। ସିଗ୍ନାଲ ବି ଇଏ ହେଇପାରେ, ଡ୍ରାଇଭର ବି ଅଗର ସ୍ପିଡ଼ ଥିବ, ସ୍ପିଡ଼ରେ ବି ଗାଡ଼ି କଣ୍ଟ୍ରୋଲ କରିପାରିବନି।
ତ ଆପଣ କହୁଛନ୍ତି ଯେ ଏଇଟା କିଛି ଟେକ୍ନିକାଲ ଇସ୍ୟୁ ଅଛି?
ହଁ, ଇଏ ତ ସିଗ୍ନାଲ, ପ୍ରପର ସିଗ୍ନାଲ।
ସିଗ୍ନାଲ ପ୍ରୋବ୍ଲେମର ସକାଶେ ଏଇଭଳିଆ। କିନ୍ତୁ ଏ ଘଟଣା ଘଟିଲା ପରେ ମଧ୍ୟ ଆପଣ ଆଜି ଫ୍ୟାମିଲି ସହିତ ବାହାରିଛନ୍ତି ଯିବା ପାଇଁ, ଆପଣଙ୍କ ମନରେ କିଛି ଭୟ ଅଛି କି?
ଭୟ ମୋର ନାହିଁ, କିଛି ଭୟ ନାହିଁ। କ'ଣ ପାଇଁ ମୁଁ ଆଜିକି 24-25 ବର୍ଷ ହେଲା ଟ୍ରେନରେ ଯାତ୍ରା କରି ଚାଲିଛି। ମୁଁ ଅଛି ଆର୍ମିରେ, ତେଣୁ ମୋତେ କିଛି ଡର ଭୟ ନାହିଁ ଇଏ ଟ୍ରେନରେ।
ଆଚ୍ଛା, ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି। ମ୍ୟାଡ଼ାମଙ୍କ ପାଖରେ ଛୋଟ ଛୁଆଟେ ଅଛନ୍ତି, କିନ୍ତୁ ସେ ଛୁଆଟାକୁ ଧରିକି ଯାଉଛନ୍ତି, ତାଙ୍କ ମନରେ କିଛି ସନ୍ଦେହ ଅଛି କି, କିଛି ଭୟ ଅଛି କି? ମ୍ୟାଡ଼ାମ, ଆପଣଙ୍କ ମନରେ କିଛି ଭୟ ଅଛି କି? ଖାଲି ଟିକେ କହିଦିଅନ୍ତୁ।
ହଁ, ଟିକେ ଭୟ ଅଛି ଆଉ।
ଟିକେ ଭୟ ଅଛି। ମ୍ୟାଡ଼ାମ ଯେମିତି କହିଲା ଭଳିଆ ଟିକେ ଭୟ ଅଛି, କିନ୍ତୁ ଯେହେତୁ ସାର୍ ଅଛନ୍ତି ପାଖରେ, ତେଣୁକରି ସେ ଭୟ କରୁନାହାନ୍ତି। ଆଉ ସାର୍ କହିଲେ ଯେ ମୁଁ ଆର୍ମିରେ ଅଛି, ମୋତେ ଇଣ୍ଡିଆନ୍ ରେଲୱେ ଉପରେ ପୁରା ବିଶ୍ୱାସ ଅଛି, ଭରସା ଅଛି। ମୁଁ ଆଶା କରୁଛି ସାର୍, ଆପଣଙ୍କର ଆଜିର ଯାତ୍ରାଟା ଶୁଭ ହଉ। ଅଛନ୍ତି ଯଶବନ୍ତ ସାର୍ ଅଛନ୍ତି, ସାର୍ଙ୍କଠୁ ପଚାରିକି ବୁଝି ନେବା ଯେଉଁ ରିସେଣ୍ଟ କିଛି ଦିନ ହେଲା ଯେମିତି ବାଲେଶ୍ୱର ବାହାନଗାରେ ଯେଉଁ ଘଟଣାଟା ଘଟିଥିଲା, ତା ଉପରେ ନେଇକି ସାର୍ଙ୍କର କ'ଣ ରିଆକ୍ସନ୍ ଅଛି। ସାର୍ ନମସ୍କାର, ମୁଁ ଆପଣଙ୍କୁ ଜଣାଉଛି, ବର୍ତ୍ତମାନ ଆମର ଯେଉଁ ଘଟଣାଟି ଘଟିଗଲା, ତଥାପି ଆପଣ ଆସୁଛନ୍ତି ପୁରା ଫ୍ୟାମିଲି ସହିତ ଟ୍ରେନ୍ରେ ଯିବା ପାଇଁ, ତ ଆପଣଙ୍କ ମନରେ କିଛି ସନ୍ଦେହ ଅଛି କି?
ସନ୍ଦେହ ଦେଖନ୍ତୁ, ମୃତ୍ୟୁର କିଛି ଠିକଣା ନାହିଁ କାହାର ବି। ଆଜି ଆମେ ଏଇଠି ବସିଛୁ, ଘରେ ବସିଲେ ବି ମୃତ୍ୟୁ ହେଇପାରେ। ତା ବୋଲିକିରି ଆମେ କର୍ମକ୍ଷେତ୍ରକୁ ଯିବାନି କି? ପ୍ରଥମ ଜିନିଷ। ତାପରେ ନିଶ୍ଚିତ ଭାବରେ ଆପଣ ଯେଉଁ ଦୁର୍ଘଟଣା ବିଷୟରେ କହୁଛନ୍ତି, ଏଇଟା ବହୁତ ଦୁଃଖର କଥା ଆଉ ଏମିତିଆ ହେବାଟା ସମସ୍ତଙ୍କ ପାଇଁ ବହୁତ ଖରାପ ଲାଗେ। କାହିଁକି ମନୁଷ୍ୟ, ଜଣେ ମଣିଷ ହଉ କି ହଜାର ଶହ ଶହ ଲୋକ ହୁଅନ୍ତୁ, ଯଦି ମରୁଛନ୍ତି ତାହେଲେ ମନୁଷ୍ୟର ଜୀବନ ହେଉଛି ବହୁତ ମୂଲ୍ୟବାନ। ସେଥିପାଇଁ ଏଇଟା ହେବା କଥା ନୁହଁ। ହଁ, ନିଶ୍ଚିତ ଭାବରେ କେଉଁଠି ନହେଲେ କେଉଁଠି ଗୋଟେ ତ୍ରୁଟି ହେଇଛି। ସେ ରେଲୱେରେ ତ୍ରୁଟି ହେଉଥାଉ, କାହିଁ ଲୋକର ତ୍ରୁଟି ହେଉଥାଉ, କାହାର ବି ତ୍ରୁଟି ହେଇଥାଉ, କିଛି ତ୍ରୁଟି ଲାଗି ଏମିତି ହେଇଛି। ହଁ, ଏତିକି କି ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ, ସରକାର ଆଉ ଇଭେନ୍ ମୁଁ କହିବି ଜେନେରାଲ ଲୋକଙ୍କୁ ବି କିଛିଟା ମାନେ ପ୍ରିକସନ୍ସ ଆଉ ମାନେ ଯାହାକୁ କହନ୍ତି ଜଗିକି ରହିବା କଥା, ଏ ପ୍ରକାର କିଛି ନ ହଉ ବୋଲିକିରି। ତାଙ୍କର ବହୁତ ଲୋକ କ'ଣ ଯେତେବେଳେ ଅସୁବିଧା ହୁଏ ତାପରେ ଅନ୍ୟକୁ ଦୋଷ ନିଶ୍ଚିତ ଭାବରେ ଦେଇପାରିବେ, ସେଇଟା ତ ବହୁତ ସହଜ କାମ। ଦୋଷ ଦେବାଟା ଏଇଠି ବଡ଼ ଜିନିଷ ନାହିଁ। କିନ୍ତୁ ରହିଲା ଦୋଷ ଦେବା ପୂର୍ବରୁ ଆମେ ଦେଖିବା କି କେତେ କେତେ ଟ୍ରେନ୍ ଚାଲୁଛି, କେତେ ଟ୍ରେନ୍ ଚାଲୁଛି, ବହୁତ ଟ୍ରେନ୍ ଚାଲୁଛି। ଆଉ ଏଇ ହଜାର ହଜାର ଟ୍ରେନ୍, ହଜାର ହଜାର ମାନେ ଲାଇନ୍ରେ ଚାଲିଲା ବେଳକୁ ଦୁଇ ଚାରିଟା ଦୁର୍ଘଟଣା ହେବାଟା ନ ହେବା ଦରକାର, କିନ୍ତୁ ହେଇଯାଏ। ଏମିତି ଦୁର୍ଘଟଣା ତ ଆମ ଲାଇଫ୍ରେ ବି ହୁଏ।
ତାମାନେ ଆପଣ କହିବା କଥା ଯେ ଏଇଟା ଗୋଟେ ଟେକ୍ନିକାଲି ଇସ୍ୟୁ, ସେମିତି ଜାଣିକି ସେମିତି କିଛି ହେଇନି, ଏଇଟା ଗୋଟେ ସାମାନ୍ୟ ଗୋଟେ ଟେକ୍ନିକାଲି ଇସ୍ୟୁ।
ଦେଖନ୍ତୁ, ଜାଣିକିରି ହେଇଛି, ଟେକ୍ନିକାଲ ଇସ୍ୟୁ ହେଇଛି, ସେଇଟା ତ ଆମେ କିଛି କହିପାରିବା ନାହିଁ। କାହିଁକି ଏଇଟା ହେଉଛି ଟେକ୍ନିକାଲ ଲୋକ ହିଁ ସେଇଟା କହିପାରିବେ ଆଉ ସେ ଡିପାର୍ଟମେଣ୍ଟର ଲୋକ ଅଛନ୍ତି ଆଉ ଯେଉଁମାନେ ଅଛନ୍ତି ସେ ହିଁ କହିପାରିବେ। କିନ୍ତୁ ଦୁର୍ଘଟଣା ଏ ପ୍ରକାର ନ ହେଲେ ଭଲ, କାହିଁକି ହେବା ଦରକାର ବି ନାହିଁ। କାହିଁକି ଏଇ ଦୁର୍ଘଟଣା ହଉ, ଛୋଟ ଦୁର୍ଘଟଣା ହଉ, ବଡ଼ ଦୁର୍ଘଟଣା ହଉ, ଦୁର୍ଘଟଣା ହେବା ଦରକାର ନାହିଁ। ନହେଲେ ଲୋକମାନେ କ'ଣ ଆଉ ଟିକେ ଭୟମୁକ୍ତ ହେଇକିରି ଯିବେ। ଦେଖନ୍ତୁ, ଆଜି ଆମେ ପୁଣି ଆସିଛୁ। ଆଜି ମୋ ଏଜ୍ ଧରନ୍ତୁ ଆବାଉଟ୍ 50 ପାଖାପାଖି ହେଇ ଯଦି ହେଇଛି, ମୁଁ ତ ବହୁତ ରେଲରେ ଟ୍ରାଭେଲିଂ କରିଛି। ମୋର ତ ଟ୍ରାଭେଲିଂ ବର୍ଷକୁ କିଛି ନହେଲେ ମାସକୁ ଗୋଟେ ଟ୍ରାଭେଲିଂ ହେଇଥାଏ। ଏମିତି ଫ୍ଲାଇଟ୍ରେ ବି ମୋର ଟ୍ରାଭେଲିଂ ହେଇଛି, ବହୁତ ଥର ଫ୍ଲାଇଟ୍ରେ ବି ଆକ୍ସିଡେଣ୍ଟ ମୁଁ ଶୁଣିଛି। ତାମାନେ କ'ଣ ଘରେ ବସିକି ରହିପାରିବା କି ଆମେ? ଏବେ ରାସ୍ତାରେ ଗଲାବେଳକୁ ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ କ'ଣ ଆପଣ ଘରେ ବସିକି ରହିପାରିବେ କି? ସେଥିପାଇଁ ସେଇଟା ନୁହଁ, ଆକ୍ସିଡେଣ୍ଟ ଗୋଟେ ହେଇପାରେ, ଆକ୍ସିଡେଣ୍ଟ ବୋଲିକି ନାଁ ଦିଆହେଇଛି ମାନେ ନିଶ୍ଚିତ ଭାବରେ ଦୁର୍ଘଟଣା ଗୋଟେ ହୁଏ ହିଁ ହୁଏ, କିନ୍ତୁ ନ ହେଲେ ଭଲ। ତା ପାଇଁ ସମସ୍ତେ ସଜାଗ ହେଇକି ରହିବା ଦରକାର। ଧନ୍ୟବାଦ।
ଯେମିତି ଯଶବନ୍ତ ସାର୍ କହୁଥିଲେ, ସାର୍ ଆଉ ଗୋଟେ କଥା, ଯେଉଁ ଡେଥ୍ କରିଗଲେ ଲୋକମାନେ, ଯେମିତିକି ମା କୋଳରୁ ପୁଅ ଶୂନ୍ୟ ହେଇଗଲା, ସ୍ତ୍ରୀ କୋଳରୁ ସ୍ୱାମୀ ଶୂନ୍ୟ ହେଇଗଲେ, ତ ଏମାନଙ୍କ ପାଇଁ ଆପଣଙ୍କ ମନରେ କେତେ ବେଦନା ଅଛି, କ'ଣ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହିବେ?
ଆଜ୍ଞା ଦେଖନ୍ତୁ, ଯାହାର ଦୁଃଖ ଅଛି ତା ପାଇଁ ତ ସେଇ ଜାଗାରେ ମୁଁ ଥିଲେ ମୋର ବି କେତେ ଦୁଃଖ ହେଇଥାନ୍ତା। ମୁଁ ଯଦି 2 ମିନିଟ୍ ପାଇଁ ଆଖି ବନ୍ଦ କରିକି ଯେଉଁ ଚିନ୍ତା କରିବି, ତାହେଲେ ଫିଲ୍ କରିପାରିବି କେତେ ବଡ଼ ଦୁଃଖ ହେଇଥିବ। ଯଦି ଛୋଟ ଛୁଆ ଗୋଟେ ତାର ମାଆକୁ ହରେଇଛି, କିମ୍ବା ଜଣେ ସ୍ତ୍ରୀ ଜଣେ ତା ସ୍ୱାମୀକୁ ହରେଇଛି, ତାହେଲେ ତା ପାଇଁ ଯେଉଁ ଦୁଃଖ ଅଛି, ସେ ଯେଉଁ ତା ଆଖି ଆଗରେ ପୁରା ଅନ୍ଧାର ଦେଖାଯାଉଥିବ, ସେଇଟା ସମସ୍ତଙ୍କ ପାଇଁ ହୁଏ ହେଇଥିବ। ଆଉ ଏଇ ପ୍ରକାର ହେବା ଦରକାର ନ ହେବା ଉଚିତ। ଆଉ ହଁ, ଏଥିରେ ଭଗବାନ ତ ସବୁ ଜାଗାରେ ଅଛନ୍ତି। ସେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି, ସେଇଥିପାଇଁ ବହୁତ କିଛି କରିବିଛନ୍ତି ମୁଁ ଭାବୁଛି। କିନ୍ତୁ ଆ ପାଇଁ ଆମ ସମାଜର ଦାୟିତ୍ୱ, ଆମ ସାମାଜିକ ସଂଗଠନମାନଙ୍କର ଦାୟିତ୍ୱ, ସରକାରର ଦାୟିତ୍ୱ, ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରିକି ତାଙ୍କୁ ପୁଣି ଜୀବନର ଠିକ୍ ଗତିରେ ଆଣିବା ଦରକାର।
ଇଏ ଥିଲା ସାର୍ଙ୍କର ରିଭ୍ୟୁ। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, sir. ଟ୍ରେନ୍କୁ ନେଇକି ମନରେ କିଛି ଭୟ ଅଛି ନା ଭୟ କିଛି ନାହିଁ?
ସାର୍, ତଥାପି ଭୟ ଲାଗୁଛି।
ଭୟ ଲାଗୁଛି? ଭୟ ଲାଗୁଛି, ତଥାପି ଆପଣ ଆସିଛନ୍ତି। ଆଚ୍ଛା, କାହା ଉପରେ ଏତେ ଭରସା କରିକି ଆପଣ ଆଜି ଆସିଛନ୍ତି ଯିବା ପାଇଁ?
ସାର୍, ତଥାପି ଗୋଟେ କନଫିଡେନ୍ସରେ ଆସିଛୁ।
ତାମାନେ ମନରେ କେଉଁଠି ନା କେଉଁଠି ଆପଣଙ୍କୁ ବିଶ୍ୱାସ ଅଛି ଯେ ନାଇଁ, ଆଉ ସେମିତି ହେବନି, ଏଇଟା ଗୋଟେ ହେବାର ନଥିଲା, ଗୋଟେ ଇନସିଡେଣ୍ଟ ସେମିତି ହେଇଗଲା, ନା କ'ଣ ଆପଣଙ୍କ ମନରେ ଅଛି?
ସାର୍।
ସେଇଆ ଅଛି।
ଆଜ୍ଞା।
ଅଛି। ଆଚ୍ଛା, ଆଗରୁ କେବେ ଟ୍ରେନ୍ରେ ଯାଇଥିଲେ ନା ଏବେ ଆଜି ପ୍ରଥମେ ଯାଉଛନ୍ତି?
ସାର୍, ଆଗରୁ ବି ଯାଇଛି, ଏବେ ବି ଯାଉଛି।
ତ ସେ ବିଶ୍ୱାସ ଭରସା ଅଛି, ସେଥିପାଇଁ ଫ୍ୟାମିଲି ନେଇକି ଆସିଛନ୍ତି।
ଆଜ୍ଞା ସାର୍।
ଆଚ୍ଛା, ଯେତିକି ଆମର ଡେଥ୍ କରିଗଲେ, ତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ସାର୍, ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଯାତ୍ରୀ ଯେମିତି ଭଲରେ ଯିବା ଆସିବା ଯେମିତି କରନ୍ତୁ।
ଯେଉଁମାନେ ସବୁ ଡେଥ୍ କରିଗଲେ, ତାଙ୍କ ପରିବାର ଲୋକଙ୍କ ପାଇଁ ଆପଣଙ୍କ ମନରେ କିଛି ଦୁଃଖ ଅଛି?
ସାର୍, ବହୁତ ଦୁଃଖ ଅଛି ସାର୍, ବହୁତ।
ତ ସେମାନଙ୍କୁ ସରକାର ତରଫରୁ କିଛି ସହାୟତା ମିଳୁ ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାର କେମିତି ଖୁସିରେ ଚାଲୁ, ଏଇଭଳିଆ କିଛି ଆପଣ ପ୍ରାର୍ଥନା କରୁଛନ୍ତି କି?
ଆଜ୍ଞା, ସେଇଟା ତ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, କିନ୍ତୁ ଯାତ୍ରୀମାନେ ସଦାବେଳେ କିନ୍ତୁ ଭଲରେ ଯିବା ଆସିବା କରନ୍ତୁ। ଆଉ ରେଳବାଇ ଡ୍ରାଇଭରମାନଙ୍କୁ କହୁଛି, ୱିଥ୍ ସମସ୍ତଙ୍କୁ କହୁଛି, ଭଲରେ ଯେମିତି ସୁରକ୍ଷା, ଯେମିତି ଯାତ୍ରୀ ଯେମିତି ଯିବା ଆସିବା କରିବେ, ସେଇ ଟାଇପ୍ର କେମିତି ହେଇପାରିବ।
ତ ଇଏ ଥିଲା କୃଷ୍ଣଚନ୍ଦ୍ର ଭାଇଙ୍କର ରିଆକ୍ସନ୍ ଥିଲା। ଭାଇ କହୁଛନ୍ତି ଯେ ଏଇଟା ଗୋଟେ ଇନସିଡେଣ୍ଟ ଗୋଟେ ଘଟିଗଲା, ସେମିତି ତ ହେବାର ନଥିଲା, ତଥାପି ସେ ବିଶ୍ୱାସ ଭରସା କରିକି ଆସିଛନ୍ତି ଯିବା ପାଇଁ। ଆଉ ଭଗବାନଙ୍କ ପାଖରେ ଆମର ମଧ୍ୟ ପ୍ରାର୍ଥନା ଯେ ସେମାନଙ୍କ ସେମିତି କିଛି ନ ହେଉ। ତ ଆମେ ଦେଖିବା ନେକ୍ସଟ ଆଉ କାହାର କ'ଣ ରହିଛି ରିଆକ୍ସନ୍। ସେଥିପାଇଁ ଭାଇ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା ସାର୍।
ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ କଟକରୁ। ପ୍ରଥମେ ମ୍ୟାଡ଼ାମକୁ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଯେମିତି ଆପଣ ଦେଖୁଥିଲେ ଯେ ରିସେଣ୍ଟ କିଛି ଦିନ ହେଲା ବାଲେଶ୍ୱର ବାହାନଗାରେ ଯେମିତି ଆମର ଟ୍ରେନ୍ର ଦୁର୍ଘଟଣାଟି ଘଟିଗଲା, ବହୁତ ସାରା ଲୋକ ଡେଥ୍ କରିଗଲେ, ତାଙ୍କ ପାଇଁ ଆପଣଙ୍କ ମନରେ ଦୁଃଖ କେତେ ଅଛି, କ'ଣ ଅଛି, ଟିକେ ଜଣେଇବେ କି?
ଆଜ୍ଞା, ବହୁତ ଦୁଃଖ କରୁଛି, କାହିଁକିନା ଟ୍ରେନରେ ଯଦି ଏମିତି ଆକ୍ସିଡେଣ୍ଟ ହେବ, ତାହେଲେ ସେଫ୍ଟି ଆମେ ଆଉ କେଉଁଥିରେ ଆଉ ଯିବା କେଉଁଠିକି? ମାନେ ଫ୍ଲାଇଟ୍ରେ ଗଲେ ବି ବିପଦ, ଟ୍ରେନ୍ ଗଲେ ବି ବିପଦ, ବସ୍ରେ ଗଲେ ବି ବିପଦ। ତ ୟା ପାଇଁ କ'ଣ କରାଯିବ?
ତଥାପି ଆପଣ ଜାଣିଛନ୍ତି ଯେ ଏବେ ରିସେଣ୍ଟ ସେ ଜିନିଷଟା ଘଟିଲା, ତଥାପି ଆପଣଙ୍କର ପରିବାର ଲୋକ କିଏ ଆସୁଛନ୍ତି କିମ୍ବା ଆପଣ ରିଲେଟିଭ୍ ଆସୁଛନ୍ତି, ଆପଣଙ୍କ ମନରେ କେତେ ଭୟ ଅଛି?
ବହୁତ ଭୟ ଅଛି ଆଜ୍ଞା। କେଉଁଠିକି ଆଉ ଛାଡ଼ିବାକୁ ବି, ବାହାରକୁ ପିଲାଙ୍କୁ ବି ଛାଡ଼ିବାକୁ ବି ଡର ଲାଗିଲାଣି। ତ ଏମିତି ବି ଆଉ ହଜବେଣ୍ଡ ତ ଯାହାହେଲେ ବାହାରକୁ ଯିବେ ନା, ଆଉ ତ କ'ଣ କରିବା? ଆଉ ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି।
ତ ଆପଣ ଯେମିତି ଦେଖିପାରୁଥିଲେ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ମନର ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଡେଥ୍ କରିଯାଇଥିବା ଲୋକଙ୍କର ଆତ୍ମାର ସଦ୍ଗତି ପାଇଁ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ପ୍ରାର୍ଥନା କରିପାରୁଛନ୍ତି କି?
ବହୁତ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ଯେଉଁମାନେ ବି ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ବି ମିଳିଯାଉ, ତାଙ୍କର ଆଡ୍ରେସ୍ ମିଳିଯାଉ। ବହୁତ ବହୁତ ଜାଗାରୁ ଲୋକ ସବୁ ଆସିଛନ୍ତି ନା, ତ ଲୋକଙ୍କୁ ବି ଚିହ୍ନି ହେଉନି। ତ ଶବ କେଉଁଠି କାହାକୁ ପକାଯାଇଛି, କ'ଣ କରାହେଇଛି, ଏପର୍ଯ୍ୟନ୍ତ ଠିକ୍ ଠିକଣା ନାହିଁ। ମୁଁ କହୁଛି, ଯିଏ ବି ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଆଉ ଭଲ ବି ହେଇଯାଆନ୍ତୁ। ଜଗନ୍ନାଥ ତାଙ୍କୁ ବି ଭଲ କରିଦିଅନ୍ତୁ, ସୁସ୍ଥ କରି ଘରକୁ ପଠାନ୍ତୁ।
ଲୋକମାନଙ୍କୁ କନଭିନ୍ସ କରାଇବାଟା ବହୁତ କଷ୍ଟ ଯେ କିଛି କୁହ, କିଛି କୁହ। ଲୋକମାନେ ଡରି ଯାଉଛନ୍ତି, ଶଳା ଆମେ କ'ଣ କହିଦେବୁ, କେତେବେଳେ କ'ଣ କହିଦେବୁ, ପାଟିରୁ କ'ଣ ବାହାରି ପଡ଼ିବ। ସେଥିପାଇଁ ସେମାନେ ଭୟ କରନ୍ତି ଯେ କ'ଣ କହିବୁ ନ କହିବୁ। କିନ୍ତୁ ବହୁତ ସାରା ଲୋକ ବହୁତ ବଢ଼ିଆ ବଢ଼ିଆ ଦେଇଛନ୍ତି ରିଆକ୍ସନ୍, ସେସବୁ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଆସ ଆସ ମାଉସୀ, ଟିକେ ପଚାରିବି ଯେ କ'ଣ ତାଙ୍କ ମନରେ କେତେ ବିଶ୍ୱାସ, କେତେ ଭରସା ଅଛି ଯେ ଏବେ ଏଇଭଳିଆ ଘଟଣା ଘଟିଲା, ତଥାପି ଆସିଛନ୍ତି ଟ୍ରେନ୍ରେ ଯିବାକୁ। ମାଉସୀଙ୍କ ମନରେ କିଛି ଦୁଃଖ ଅଛି, ମାନେ କିଛି ଭୟ ଅଛି କି ନାହିଁ?
ଭୟ ତ ନିଶ୍ଚିତ ଅଛି, କିନ୍ତୁ ସେ ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ ଭରସା। ଜଗନ୍ନାଥ ଭରସା ଆମେ ବିଜନେସ୍ କରୁଛୁ, ଆମେ ଏଥିରେ ଚଳିବୁ। ଯଦି ଆମେ ରହିଯିବୁ, ଜଗନ୍ନାଥ କହୁଛନ୍ତି କର୍ମ କର। ଯଦି ବସିଯିବୁ, ପ୍ରଭୁ ଏମିତି ଆକ୍ସିଡେଣ୍ଟ ହେଲା, ଆମେ ଆଉ ଯିବୁନୁ, ତେଣୁ ଆମକୁ ଖାଇବାକୁ ଘରେ ଦିଅ, ଦେବେ କି? ତେଣୁ ବାଧ୍ୟ ହେଇକି ଆମେ ଯାଉଛୁ, ସେଇ ପ୍ରଭୁଙ୍କୁ ଡାକି ଯାଉଛୁ, ପ୍ରଭୁ ତମେ ରକ୍ଷା କରିବ। ସେମିତି କେତେ କେତେ ଲୋକ ମଲେ, ସେମିତି ଏମିତି ଆମ ଭାଗ୍ୟରେ ଥିବ, ଯଦି ମୃତ୍ୟୁ ଥିବ, ତାହେଲେ ଆମ ଘରେ ଥିଲେ ବି ମୃତ୍ୟୁ ହେବ।
ମାଉସୀ ଏଇଠି ବହୁତ ବଢ଼ିଆ କଥାଟି କହିଲେ ଯେ ଆମେ ପ୍ରଭୁ ଜଗନ୍ନାଥଙ୍କ ଭରସାରେ ଅଛୁ, ପ୍ରଭୁ ଜଗନ୍ନାଥଙ୍କ ଭରସାରେ ଯାଉଛୁ, କାହିଁକିନା ପ୍ରଭୁ କହିଛନ୍ତି ଯେ କର୍ମ ଆଗ କର, କର୍ମ ପରେ ଯାଇକି ଯାହା ହେବ। କିନ୍ତୁ ମଉସା, ଏବେ ଯେତିକି ଲୋକ ଡେଥ୍ କରିଗଲେ, ତାଙ୍କ ପାଇଁ ଯେଉଁ ମରିଗଲେ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆପଣଙ୍କ ମନରେ କେତେ ଦୁଃଖ ଅଛି?
ବହୁତ ଦୁଃଖ ଅଛି, ବହୁତ ଦୁଃଖ।
ଯେମିତିକି ମା କୋଳରୁ ପୁଅ ଚାଲିଗଲା, ସ୍ତ୍ରୀ କୋଳରୁ ସ୍ୱାମୀ ଚାଲିଗଲେ, ତ ସେଥିପାଇଁ ଆପଣଙ୍କ ମନରେ କେତେ ଦୁଃଖ?
ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରାଯିବ? ଯାହା ଯେତେବେଳେ ଆସିବାକୁ ଥିବ କେହି ବି ରଖିପାରିବେନି। ତେଣୁ ସେଇ ଭଗବାନଙ୍କର ଲୀଳା, ସେ ଲୀଳାମୟ ସୃଷ୍ଟି ଶେଷ ଆସିଲାଣି, ତାପରେ ବହୁତ ବି ଅନୀତି ହେଲାଣି, ତେଣୁ ଭଗବାନ କେତେ ସହିବେ? ତେଣୁ ସେ ଭଗବାନ କହିଲେ ମୁଁ କିଛି କରୁନି, ତମେ ଯାହା କରୁଛ ତାହା ପାଉଛ, ତେଣୁ ଆମେ ଯାହା କରୁଛୁ ତାହା ପାଇବୁ। ତେଣୁ ଆମେ ଆଉ ଭଗବାନଙ୍କ ଉପରେ କିଛି ବି ଦୁଃଖ କରିବାରେ କିଛି ନାହିଁ। ସେ ପ୍ରଭୁଙ୍କ ଇଚ୍ଛା, ଯାହା ଆଗରୁ ଲେଖା ହେଇଛି ତାହା ହିଁ ଚଳିବ, ହେବ, ନିଶ୍ଚିତ ହେବ।
ଯେମିତି ଆପଣମାନେ ଶୁଣୁଥିଲେ, ମାଉସୀ ଗୋଟେ ମାନେ ଆମକୁ ଦୁଃଖୀ କରିଦେଲେ, ମାନେ ଆଖିରୁ କିଛି ସମୟ ପାଇଁ ଲୁହ ଆସିଗଲା, ଭାବବିହ୍ୱଳ ହେଇଯାଇଛନ୍ତି କହି କହି। କାହିଁକିନା ମାଉସୀଙ୍କର ଝିଅ ବୟସର ବହୁତ ସାରା ଝିଅ ଥିଲେ ସେଇଥିରେ, ଯେଉଁମାନେ କି ପ୍ରେଗନେଣ୍ଟ ବି ଥିଲେ, ତାଙ୍କ ଛୁଆ ବି ପେଟରେ ଥିଲା, ସେମାନଙ୍କର ମଧ୍ୟ ଡେଥ୍ ହେଇଯାଇଛି। ତ ତାଙ୍କ ପରିବାର ଲୋକଙ୍କ ଉପରେ ସବୁ କ'ଣ ସବୁ ବିତୁଥିବ, ସେଇ ଦୁଃଖଟା ଆପଣମାନେ ମାଉସୀଙ୍କର ଏଇ ଯେଉଁ କଥାଟି ଶୁଣିଲା ପରେ ଆପଣମାନେ ଭାବୁଥିବେ। ତ ମାଉସୀ ଯେଉଁ ଡେଥ୍ କରିଗଲେ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଆପଣ କ'ଣ ପ୍ରାର୍ଥନା କରୁଛନ୍ତି?
ନିଶ୍ଚିତ ପ୍ରାର୍ଥନା କରିବୁ ଆତ୍ମାର ସଦ୍ଗତି ହେଉ, ଯେଉଁମାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କର ଶକ୍ତି ଆସୁ, ସାହସ ଆସୁ। ହଁ, ସେ ସିନା ଯାଇଛନ୍ତି, ଆମେ ତ ଅଛୁ। କେଉଁ ମା ଅଛି, କାହାର ବାପ ଅଛି ମା ନାହିଁ, କାହାର ଭାଇ ଅଛି ଭଉଣୀ ନାହିଁ, ସେମାନଙ୍କୁ କେମିତିକା ଆମେ ମଣିଷ କରିବୁ, ସେମାନଙ୍କୁ କେମିତି ଠିଆ କରିବୁ? ଆଉ ସିଏ ମରିଗଲେ କ'ଣ ଆମେ ମରିଯିବୁ କି? ତେଣୁ ଆମେ ହିଁ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ କେମିତି ଆମେ ଧୈର୍ଯ୍ୟ ଦେଇ ସେମାନଙ୍କୁ କେମିତି ମଣିଷ କରିବୁ। ଭଗବାନଙ୍କୁ ଡାକୁଛି, ପ୍ରଭୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସେମାନେ ଜୟଯୁକ୍ତ ହେଇକି ଯେଉଁମାନେ ପାଖରେ ତାଙ୍କର ଅଛନ୍ତି ସେମାନଙ୍କୁ ମଣିଷ କରନ୍ତୁ, ଏତିକି ମୋର କାମନା।
ମାଉସୀ ଆମକୁ ବହୁତ ଭାବବିହ୍ୱଳ କରିଦେଲେ। ନିଶ୍ଚୟ ମାଉସୀଙ୍କର ଏଇ ଯେଉଁ ପ୍ରାର୍ଥନାଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚୁ। ଆଉ ସେ ତ ମା ବୟସ୍କର, ସେଥିପାଇଁ ସିଏ ଓଡ଼ିଶାବାସୀ ଯେତିକି ଡେଥ୍ କରିଗଲେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ତ ମାଉସୀ, ଆପଣଙ୍କୁ କୋଟି କୋଟି ନମସ୍କାର, ଏଇଭଳିଆ ଆଶୀର୍ବାଦ ଦେଇଛନ୍ତି, ଏଇ ସମୟରେ ଏତେ ଦୁଃଖ ପ୍ରକାଶ କରିଛନ୍ତି ମାଉସୀ, ଆପଣଙ୍କୁ ମଧ୍ୟ ନମସ୍କାର। କିଛି ଲୋକଙ୍କର ରିଭ୍ୟୁ ଯେ ଟ୍ରେନ୍କୁ ନେଇକି ଆଉ ଟ୍ରେନ୍ ଲାଇନ୍ରେ ଯାହା ଘଟଣା ଘଟି ଯାଇଥିଲା କିଛି ଦିନ ତଳର ଘଟଣା, ତାକୁ ନେଇକି କ'ଣ ଥିଲା ସେମାନଙ୍କର ରିଆକ୍ସନ୍, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଲି। ଆଗକୁ ଚେଷ୍ଟା କରୁଛୁ ଆଉ କିଛି ଭଲ ଦେଖାଇବା ପାଇଁ, ଲୋକମାନଙ୍କ ମନରେ ଆଉ କ'ଣ ଅଛି ଟ୍ରେନ୍ର ଘଟଣାକୁ ନେଇକି। ସେତେ ପର୍ଯ୍ୟନ୍ତ ରହିଲୁ, ନେକ୍ସଟ ଏପିସୋଡ଼ରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ।